ଜୀବନ ପରିବର୍ତ୍ତନକାରୀ ଭାବପ୍ରବଣ କାହାଣୀ। ବନ୍ଧୁଗଣ ନମସ୍କାର। ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଥିବା କାହାଣୀ ଆପଣଙ୍କ ଆଖିରେ ଲୁହ ଆଣିଦେବ ଏବଂ ଆପଣ ଭାବପ୍ରବଣ ହୋଇଯିବେ। ତେବେ ଆସନ୍ତୁ ଡେରି ନକରି କାହାଣୀକୁ ଆଗେଇ ନେବା। କାହାଣୀ ହେଉଛି ଜଣେ ବାପା ଓ ପୁଅର କାହାଣୀ। ବାପା ନିଜ ପରିବାରକୁ ଚଳାଇବା ଏବଂ ସେମାନଙ୍କୁ ଖାଇବାକୁ ଦେବା ପାଇଁ ଦିନରାତି କଠିନ ପରିଶ୍ରମ କରୁଥିଲେ, ଯାହା ପ୍ରତ୍ୟେକ ବ୍ୟକ୍ତି କରନ୍ତି। କିନ୍ତୁ ତାଙ୍କ ପୁଅ ସମ୍ପୂର୍ଣ୍ଣ ଅଳସୁଆ ଏବଂ ନିଷ୍କ୍ରିୟ ଥିଲେ। ସେ କେବଳ ଦିନସାରା ମଜା ମଜଲିସ୍ କରି ସମୟ ନଷ୍ଟ କରୁଥିଲେ, ପିତାଙ୍କ ରୋଜଗାରରୁ ଖର୍ଚ୍ଚ କରୁଥିଲେ। ତେଣୁ ବ୍ୟକ୍ତି ଜଣକ ଏହି ବିଷୟରେ ବହୁତ ଚିନ୍ତିତ ହେବାକୁ ଲାଗିଲେ। ସେ ଅନୁଭବ କରିବାକୁ ଲାଗିଲେ ଯେ ଏହିପରି ଯଦି ଚାଲେ ତେବେ ପୁଅ ପାଇଁ ଆଗକୁ ଅସୁବିଧା ସୃଷ୍ଟି ହେବ। ଏହା ଭାବି ସେ ତାଙ୍କ ପୁଅକୁ ଡାକି କହିଲେ, ପୁଅ, ଆଜିଠାରୁ ତୁମକୁ କାମ କରିବାକୁ ପଡ଼ିବ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ତୁମେ ଟଙ୍କା ରୋଜଗାର କରି ନ ଆଣିବ, ତେବେ ତୁମକୁ ଘରେ ରହିବାକୁ ଦିଆଯିବ ନାହିଁ। ବର୍ତ୍ତମାନ ଅଳସୁଆ ପିଲାଟି ତାଙ୍କ ମା ପାଖକୁ ଯାଇ ସବୁକିଛି କହିଲା। ତେଣୁ ତାଙ୍କ ମା ପୁଅକୁ କିଛି ଟଙ୍କା ଦେଇ କହିଥିଲେ ଯେ ତୁମେ ତୁମ ବାପାଙ୍କୁ ସନ୍ଧ୍ୟାରେ କହିବ, ଏହା ମୋର କଷ୍ଟ ଉପାର୍ଜିତ ଟଙ୍କା। ସନ୍ଧ୍ୟାରେ ବାପା ଘରକୁ ଆସିବା ପରେ ତାଙ୍କ ପୁଅ ତାଙ୍କୁ ସମସ୍ତ ଟଙ୍କା ଦେଇଥିଲେ। ବାପା ସବୁକିଛି ଜାଣିଥିଲେ। ତେଣୁ ସେ ନିଜ ପୁଅକୁ କହିଲେ, ପୁଅ, ଏହି ଟଙ୍କାକୁ କୂଅରେ ପକାଇ ଫେରିଆସ। ତାଙ୍କ ପୁଅ କିଛି ବି ପ୍ରଶ୍ନ ନ ପଚାରି ସିଧା ଯାଇ କୂଅରେ ଟଙ୍କାକୁ ଫିଙ୍ଗିଦେଲେ। ପରଦିନ ସେହି ବ୍ୟକ୍ତି ଜଣକ ତାଙ୍କ ପତ୍ନୀଙ୍କୁ ତାଙ୍କ ମାଙ୍କ ଘରକୁ ପଠାଇଦେଲେ ଏବଂ ତାଙ୍କ ପୁଅକୁ କହିଥିଲେ ଯେ ପୁଅ, ତୁମେ ଆଜି ଅଧିକ ଟଙ୍କା ରୋଜଗାର କରି ଆଣିବାକୁ ପଡ଼ିବ। ଏବେ ପିଲାଟି ସିଧା ନିଜ ଭଉଣୀ ପାଖକୁ ଯାଇ ଭଉଣୀକୁ ସବୁକିଛି କହିଲେ। ତେଣୁ ତାଙ୍କ ଭଉଣୀ ମଧ୍ୟ ତାଙ୍କ ପାଖରେ ଥିବା କିଛି ଟଙ୍କା ଦେଇ କହିଥିଲେ ଯେ ଯେତେବେଳେ ବାପା ସନ୍ଧ୍ୟାରେ ଘରକୁ ଆସନ୍ତି, ତାଙ୍କୁ ଏହି ଟଙ୍କା ଦିଅ ଏବଂ କୁହ ଯେ ଏହା ମୋର କଷ୍ଟ ଉପାର୍ଜିତ ଟଙ୍କା। ଯେତେବେଳେ ସେହି ବ୍ୟକ୍ତି ସନ୍ଧ୍ୟାରେ ଘରକୁ ଆସିଲେ, ତାଙ୍କ ପୁଅ ତାଙ୍କୁ ଭଉଣୀଠାରୁ ଆଣିଥିବା ଟଙ୍କାକୁ ଦେଇ କହିଲେ, ବାପା, ଏ ନିଅ ମୋର କଷ୍ଟ ଉପାର୍ଜିତ ଟଙ୍କା। ବାପା ପୁଣି ସମାନ କଥା କହିଲେ, ପୁଅ, ଏହି ଟଙ୍କାକୁ କୂଅରେ ଫିଙ୍ଗି ଦିଅ। ଏଥର ମଧ୍ୟ ତାଙ୍କ ପୁଅ ଗୋଟିଏ ବି ପ୍ରଶ୍ନ ପଚାରିଲେ ନାହିଁ ଏବଂ ସିଧା ଯାଇ ସେହି ଟଙ୍କାକୁ କୂଅରେ ଫିଙ୍ଗିଦେଲେ। ପରଦିନ ସେହି ବ୍ୟକ୍ତି ଜଣକ ତାଙ୍କ ଝିଅକୁ ନିଜ ସମ୍ପର୍କୀୟଙ୍କ ନିକଟକୁ ପଠାଇଦେଲେ ଏବଂ ପୁନର୍ବାର ପୁଅକୁ କହିଥିଲେ, ତୁମେ ଆଜି ଅଧିକ ଟଙ୍କା ରୋଜଗାର କରି ଆଣିବାକୁ ପଡ଼ିବ। ଏବେ ପିଲାଟିର ପାଖରେ କୌଣସି ବିକଳ୍ପ ନଥିଲା। କେହି ତାଙ୍କୁ ଟଙ୍କା ଦେଇନଥିଲେ। ସେ ଏବେ କ'ଣ କରିବ ଭାବି ପାରିଲା ନାହିଁ। ଯେମିତି ହେଲେ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ତେଣୁ ସେ ଦିନ ସାରା କାମ ଖୋଜିବାକୁ ବାହାରିଲେ। ବହୁତ ସମୟ ପରେ ଏକ ସ୍ଥାନରେ କାମ ପାଇଲେ। କାମଟି ହେଉଛି ଟ୍ରକରୁ ଜିନିଷ ଉଠାଇବା ଏବଂ ସେହି ଜିନିଷକୁ ଗୋଦାମ ଘରେ ରଖିବା। ଦିନସାରା ବହୁତ କଠିନ ପରିଶ୍ରମ କରିବା ପରେ ସେ ନିଜର କଷ୍ଟ ଉପାର୍ଜିତ ଟଙ୍କା ପାଇଲେ। ସେ ବହୁତ ଖୁସି ହୋଇ ଖୁସିରେ ଘରକୁ ଫେରିଲେ। କିନ୍ତୁ ପୁନର୍ବାର ବାପା ପୁଅକୁ କହିଲେ, ପୁଅ, ସେହି ଟଙ୍କାକୁ କୂଅରେ ପକାଇ ଦିଅ। ତାଙ୍କ ପୁଅ ଏବେ କ୍ରୋଧିତ ହୋଇ କହିଲେ, ବାପା, ଏହା ମୋର ଏକ ଦିନର କଷ୍ଟ ଉପାର୍ଜିତ ଟଙ୍କା, ମୁଁ ଏହାକୁ କୂଅରେ କିପରି ପକାଇବି? ବାପା ହସି ହସି କହିଲେ, ମୁଁ ତୁମକୁ ତୁମର ଗୋଟିଏ ଦିନର ରୋଜଗାର ଟଙ୍କାକୁ କୂଅରେ ଫିଙ୍ଗିବାକୁ କହିବାରୁ ତୁମେ ରାଗିଗଲ। ତେଣୁ ତୁମେ କଳ୍ପନା କର, ତୁମେ ମୋର କଷ୍ଟ ଉପାର୍ଜିତ ଟଙ୍କାକୁ ବେକାରରେ ନଷ୍ଟ କରୁଛ, ମୋତେ କେମିତି ଲାଗୁଥିବ ତୁମେ ଅନୁଭବ କରିପାରୁଥିବ। ବନ୍ଧୁଗଣ, ଏହି ଦୁନିଆରେ ପିତାଙ୍କ ଅପେକ୍ଷା ବଡ଼ ଧନ ନାହିଁ। ସେହି ବ୍ୟକ୍ତି ତୁମର ସ୍ୱପ୍ନକୁ ପୂରଣ କରିବା ପାଇଁ ନିଜର ସ୍ୱପ୍ନକୁ ସମାପ୍ତ କରନ୍ତି। ଯେତେବେଳେ ତୁମେ ଜୀବନରେ ଅନାବଶ୍ୟକ ଭାବେ ଟଙ୍କା ଖର୍ଚ୍ଚ କରିବ, ଏହାକୁ ଭଲ ଭାବରେ ଚିନ୍ତା କର, କାରଣ ବାପା ଏହି ଟଙ୍କା ପାଇଁ ଦିନରାତି କଠିନ ପରିଶ୍ରମ କରନ୍ତି କେବଳ ପୁଅର ସ୍ୱପ୍ନକୁ ପୂରଣ କରିବା ପାଇଁ। ବାପା ରୋଜଗାର କରନ୍ତି କି ନାହିଁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ବାପା ହେବା ଆପଣଙ୍କ ପାଇଁ ସବୁଠାରୁ ବଡ଼ ଶକ୍ତି। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଜୀବନରେ ଏହିପରି କିଛି କର ନାହିଁ ଯାହାଦ୍ୱାରା ବାପା ତୁମ ପାଇଁ ଲଜ୍ଜାରେ ମୁଣ୍ଡ ନୁଆଇବେ। ଏହିପରି କାର୍ଯ୍ୟ କର ଯେ ସେମାନେ ତୁମ ପାଇଁ ଗର୍ବ ଅନୁଭବ କରିବେ। ବନ୍ଧୁଗଣ, ଆଜିର କାହାଣୀ ବିଷୟରେ ଆପଣଙ୍କ ମତାମତ କ'ଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।